ଅକ୍ଷୟ ତୃତୀୟାରେ ରଥ ଖଳାରେ ହୋଇପାରିଲାନି ରଥ ଅନୁକୂଳ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ବେଢ଼ା ଭିତରେ ବିଧି ରକ୍ଷା କରି ରଥ ଅନୁକୂଳ ହେଲା। ନରେନ୍ଦ୍ର ପୁଷ୍କରିଣୀ ବଦଳରେ ଶ୍ରୀମନ୍ଦିର ବେଢ଼ା ଭିତରେ ହେଲା ଚନ୍ଦନ ଯାତ୍ରା। ତେଣୁ ଏବର୍ଷ ରଥଯାତ୍ରା ହେବ କି ନାହିଁ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ପୁଣି କଟକଣା ଭିତରେ ରଥଖଳାରେ ରଥ ନିର୍ମାଣ ପାଇଁ ଅନୁମତି ମିଳିଗଲା। କି ବିଚିତ୍ର ଲୀଳା! ତଥାପି ଆଶା ଆଶଙ୍କା, ରଥ ସିନା ତିଆରି ହେଉଛି, ଯାତ୍ରା ହେବ ତ? ଏମିତି ସଂଶୟ ଭିତରେ ଜୁନ୍ 18 ତାରିଖରେ କରୋନାକୁ ଆଖି ଆଗରେ ରଖି ରଥଯାତ୍ରା ଉପରେ ରୋକ ଲଗାଇଦେଲେ ସୁପ୍ରିମକୋର୍ଟ। ତାପରେ ଆଉ କେହି ଭାବିନଥିଲେ ଯେ ଆଉ ଏବର୍ଷ ରଥଯାତ୍ରା ହେବ ବୋଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଥ ନିର୍ମାଣ ବନ୍ଦ ହୋଇନଥିଲା। ଯାତ୍ରା ହେବନି ତ ରଥ ତିଆରି ହେଉଛି କାହିଁକି? ପୁଣି ତିଥି ଅନୁସାରେ ରଥ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଗଲା। ରଥଯାତ୍ରା ହେବନି, କିନ୍ତୁ ରଥ ତିଆରି ଚାଲିଛି। ରଥ ପ୍ରତିଷ୍ଠା ପାଇଁ ଆଜ୍ଞାମାଳ ମଧ୍ୟ ଆସୁଛି। ଇଏ କି ବିଚିତ୍ର କଥା! କିଛି ବୁଝି ହେଉନଥିଲା। ମାୟାଧରଙ୍କ ମାୟା ବୁଝିବ କିଏ? ହଠାତ୍ ରଥଯାତ୍ରା ତିଥିର ଦିନକ ପୂର୍ବରୁ ଜୁନ୍ 22ରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। କରୋନା କଟକଣା ମାନି ରଥଯାତ୍ରା କରାଯିବ। ହେଲା ମଧ୍ୟ। କିଛି ବି ବିଶୃଙ୍ଖଳା ହୋଇନି। ରାଜ୍ୟବାସୀ, ପୁରୀ ସହର ଲୋକ, ସେବାୟତ, ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ବିନା ଭକ୍ତରେ ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବ ଥିଲା, ଯେଉଁ ଭକ୍ତି ଥିଲା, ସେଇଟା ନିଶ୍ଚିନ୍ତ ଭାବରେ ସାରା ବିଶ୍ୱ ଦେଖିଥିବେ ଯେ ଏଇ ଜଗନ୍ନାଥଙ୍କର ନୀଳା ଖେଳା କେମିତି ହେଲା। ପ୍ରଭୁ ନିଶ୍ଚିନ୍ତ ତାଙ୍କ କାମ ଠିକ୍ ଭାବରେ କଲେ।
ଶୃଙ୍ଖଳାର ସହ ରଥଯାତ୍ରା ଆୟୋଜନ ପାଇଁ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ ଏବଂ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କୁ ଛତିଶା ନିଯୋଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆଜି ସେଇ ଖୁସିରେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ହେଉଛି ଅଙ୍ଗଲାଗି ବସ୍ତ୍ର ଛତିଶା ନିଯୋଗ ତରଫରୁ ମାନ୍ୟବର ହେଉଛି ରାଜ୍ୟ ସରକାରଙ୍କ ପ୍ରତିନିଧି ସ୍ୱରୂପ ଆମର ସବୁ ମନ୍ତ୍ରୀମାନେ ଆସିଥିଲେ ତାଙ୍କୁ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଆସିଥିଲେ, ତାଙ୍କୁ ଆମେ ଦେଲୁ।
ମହାପ୍ରଭୁ ଚାହୁଁଥିଲେ ମହାପ୍ରଭୁଙ୍କ ଘୋଷଯାତ୍ରା ହେଉ। ପୁରୀବାସୀ ଅଗଣିତ ଭକ୍ତ ସମସ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେବାୟତମାନଙ୍କୁ ଧନ୍ୟବାଦ ଦେବି।
ଠାକୁର ନୀଳାଦ୍ରି ବିଜେ କରିବା ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। ଅବଢ଼ା ପାଇବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି।
ଭକ୍ତମାନେ ସୁଆର ମହାସୁଆର ନିଯୋଗ ତାଙ୍କ ଟୋକନ ଦ୍ୱାରା ସେ ଦେଇପାରିବେ। ସାଧାରଣ ଭକ୍ତ ୟା ବରାଦ ଦେଇକି ଯେଉଁମାନେ ନେଇପାରିବେ, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ତାଙ୍କ ସୁଆରମାନଙ୍କୁ, ଯେଉଁମାନେ ପୁରୀ ସହର ୟା ଆଖପାଖ ଗାଁର ଯେଉଁମାନଙ୍କର ଅଧିକ ଦରକାର, 50 ଜଣ 30 ଜଣ ପାଇଁ, ସେମାନେ ବରାଦ ଦେଇକି ନେଇପାରିବେ।
ଆଜି ତ ପ୍ରଥମ ଯେହେତୁ ମହାପ୍ରସାଦ ନୀଳାଚଳ ଅବଢ଼ା ନାମରେ ଖ୍ୟାତ, କଣିକାଏ କଣିକାଏ ପାଇବା ପାଇଁ ଭକ୍ତମାନେ ସମସ୍ତେ ଅନେଇଥାନ୍ତି, କିନ୍ତୁ ଆଜି ମୁଁ ପାଇଛି ଏବଂ ବହୁତ ତୃପ୍ତ ଏଥିରେ।
ଏବର୍ଷ ରଥଯାତ୍ରା ଏକ ରେକର୍ଡ ଲେଖା ହେଲା, ନୂଆ ଇତିହାସ। ବିନା ଭକ୍ତରେ, ସୀମିତ ସେବାୟତରେ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଇଏ ମଧ୍ୟ ଆଉ ଏକ ଲୀଳା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।